ବାଲେଶ୍ୱର ସହରର ନୀଳିଆବାଗରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହାର ଅବଧିକୁ ମେ 2 ତାରିଖକୁ ବଢ଼ାଇ ଦିଆଯାଇଥିଲା। ତେବେ ପୁଣି ଏକ ସପ୍ତାହ ପର୍ଯ୍ୟନ୍ତ ଏହାର ଅବଧି ବଢ଼ିବା ପରେ ରାଣୀପାଟଣାର କିଛି ଲୋକ ସେମାନଙ୍କୁ ସୁବିଧା ପ୍ରଦାନ କରିବା ପାଇଁ ଦାବି କରିଥିଲେ। ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟସେବା, ସାନିଟାଇଜେସନ କରିବା ପାଇଁ ଦାବି କରିଥିଲେ। ଏହାଛଡ଼ା ବିକ୍ରି କରିବା ପାଇଁ ଆସୁଥିବା ଅତ୍ୟାବଶ୍ୟକୀୟ ସାମଗ୍ରୀର ଟିମ୍ ସଂଖ୍ୟା ବୃଦ୍ଧି କରିବା ପାଇଁ ମଧ୍ୟ ସେମାନେ ଦାବି କରିଥିଲେ। ଏହାକୁ ନେଇ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଏବଂ ଡିଏସ୍ପି ମନୋଜ କୁମାର ରାଉତ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
14 ଦିନ ପରେ ବଢ଼େଇ ଦେଲେ, ସେଥିପାଇଁ ଆହୁରି ଟିକେ ବେଶୀ ଅଶାନ୍ତି। ଔଷଧପତ୍ର ଭଲ ମନ୍ଦ ଏପଟେ ଦେଖି ଯେଉଁ କିଛିଟା ପ୍ରଶାସନ ଆମକୁ କୋହଳ କରିଛି, କିନ୍ତୁ ସବୁ ଜିନିଷ କୋହଳ କରୁନାହାନ୍ତି। ଆଉ ଲୋକମାନେ ସେପଟ ଏରିଆକୁ ଯିବା ପାଇଁ ଚାହୁଁନାହାନ୍ତି। ସେପଟ ଗୋଟିଏ ଜାଗାରୁ ହିଁ 13ଟା କେସ୍ ବାହାରିଛି, ତେଣୁ ଅନ୍ୟ ଏରିଆରୁ ବାହାରି ନାହିଁ। ତେଣୁ ସେଥିପାଇଁ ଏପଟରୁ ଆମେ ଯିବା ପାଇଁ ଚାହୁଁନୁ, ଡରୁଛନ୍ତି ଯେ କୁଆଡ଼େ ଆମକୁ ସଂକ୍ରମିତ କରିବ କି, ସେଥିପାଇଁ ସେ ଯାଉନାହାନ୍ତି। ସେ ନ ଯିବା ଫଳରେ ଆମେ ଏଇପଟ ଦେଇକିରି ରାଣୀପାଟଣା ଛକ ପାଖରେ ଯେଉଁ ବ୍ୟାରିଗେଟଟା ହେଇଛି, ଏଇପଟ ଦେଇକି ଆମେ କିଛି ଜିନିଷ ଆଶା କରୁଛୁ। ପ୍ରଶାସନ କେମିତି କେତେବେଳେ ଆମକୁ ହେଲ୍ପ କରୁଛନ୍ତି, ସବୁ ହେଲ୍ପ ପାଉନାହାନ୍ତି, ସେଥିପାଇଁ ଇରିଟେଟେଡ଼ ହେଇଯାଉଛନ୍ତି। ସେଥିପାଇଁ ଆଜି ଏଠି ଘେରାଉ କରିକି ସବ୍ କଲେକ୍ଟର ଏବଂ ଡିଏସ୍ପି ସାର୍ ଆସିଥିଲେ।
କଣ୍ଟେନମେଣ୍ଟ ରୋଡ଼ଟା 14 ଦିନ ଥାଏ ସାଧାରଣତଃ, ଆମେ ଜାଣିଛୁ। We are expecting 14 days. ଏଇଟା 7 ଦିନ ହେବା ପରେ ଟିକେ ରିଜେଣ୍ଟମେଣ୍ଟ ହେଉଛି, କାହିଁକିନା ଲୋକମାନେ ବଡ଼ ଅସୁବିଧାରେ ପଡ଼ୁଛନ୍ତି ଆକ୍ଚୁଆଲି। ସେଇପାଇଁ ଫେସିଲିଟିଜ୍ ଗୁଡ଼ା ଟିକେ ଅଧେ ଯଦି ଆଡ଼ମିନିଷ୍ଟ୍ରେସନ୍ ଦେଉଛି, ଯଦି ବି ଠିକ୍ ଭାବରେ ହେଇପାରୁନି। Elderly people, there so many elderly people. ମୋର ଜଣେ ଭାଇ ଭାଉଜ ଅଛନ୍ତି, they are 86, 80 years old. ସେମାନେ diabetic patient, sugar patient, is cancer checkup ପାଇଁ ଯାଇପାରୁନାହାନ୍ତି, କୁଆଡ଼େ ଯାଇପାରୁନାହାନ୍ତି। ସୋ ବହୁତ ଲୋକ ଏଇଠି ଅଛନ୍ତି, ମୁଁ ଜାଣିଛି, ଯେମାନେ 80 ବର୍ଷ ଉପରେ ଅଛନ୍ତି, କିନ୍ତୁ ତାଙ୍କର କେହି ନାହିଁ ଘରେ। ସେସବୁ ସୁବିଧା ଗୁଡ଼ା କରିଦେଲେ ହୟତ ଆହୁରି ଯେ 7 ଦିନ ଏକ୍ସଟେଣ୍ଡ କଲେ ଏଠି ସମସ୍ତେ ଟିକେ ରିଜେଣ୍ଟମେଣ୍ଟ, ମାନେ ଟିକେ ସମସ୍ତେ ପିପଲ୍ ଆର୍
ରାଜି ହେଲେ। ଆମର ଜଣେ ଡକ୍ଟର ଆସନ୍ତାକାଲି ଯିବେ, ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ତାଙ୍କ ହେଲ୍ଥ ଚେକଅପ୍ କରିବେ। ତାପରେ ଆଉ କହିଲେ ସେମାନେ ସାନିଟେସନ୍ ଆଉ ଟିକେ ଥରେ କରିବା ପାଇଁ। ଆମେ ଆକ୍ଚୁଆଲି କଲେକ୍ଟର ସାର୍ଙ୍କୁ ମୁଁ ଜଣେଇଲି, ସାର୍ ବି କହିଛନ୍ତି ଯେ ଆଉ ଥରେ ସାନିଟେସନ୍ ତା ଭିତରେ ହେବ। ଆଉ ତାଙ୍କର ଅତ୍ୟାବଶ୍ୟକ ଜିନିଷ, ମେଡ଼ିସିନ ଆଉ ଗ୍ରୋସରୀ ଆଇଟମ୍, ଭେଜିଟେବୁଲ୍ସ, ସେମାନେ ତାଙ୍କ ପାଖରେ ଟିକେ ଆଉ ଟିକେ ରେଗୁଲାର ଇଏରେ ପହଞ୍ଚିବା ଦରକାର। ଆଉ ସେ ବି ସେୟା କହିଲେ ଆମର ଯେ ଆକ୍ଚୁଆଲି ଯେଉଁ ତାଙ୍କ ଘର ଗୁଡ଼ାକ ଆମର ପେସେଣ୍ଟ ବାହାରିଛନ୍ତି, ତାଙ୍କୁ ଡାଇଭର୍ଟ କରିକିରି କେମିତି କ'ଣ ଦେବା ପାଇଁ ଆମେ ଦେଖିବା, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ କେମିତି ତାଙ୍କ ଘରେ ପହଞ୍ଚି ପାରିବ। ଆମର ସେମାନେ କହୁଥିଲେ ଏପଟେ ଗୋଟେ ଗେଟ୍ କରିବା ପାଇଁ। ଆକ୍ଚୁଆଲି SOP ଅନୁସାରେ ଆମେ ତ ଗେଟ୍ କରିପାରିବୁନି, ଆଉ ଗୋଟେ ଗେଟ୍, ଏଣ୍ଟ୍ରାନ୍ସ ଗେଟ୍, ଗୋଟେ ଏଣ୍ଟ୍ରାନ୍ସ ଗେଟ୍ ହେବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।